କାମାକ୍ଷା ମନ୍ଦିର ନିକଟରେ ରାସ୍ତା ପାର ହେଉଥିଲେ ଜଣେ ବରିଷ୍ଠ ବ୍ୟକ୍ତି। ଆଉ ଠିକ୍ ସେତିକି ବେଳେ ରାସ୍ତାରେ ଦ୍ରୁତ ଗତିରେ ଆସୁଥିଲା କାରଟିଏ ଆଉ ଧକ୍କା ଦେଇଥିଲା ସେଇ ବ୍ୟକ୍ତି ଜଣଙ୍କୁ। ବ୍ୟକ୍ତି ଜଣକ ରାସ୍ତାରେ ପଡ଼ିଯାଇଥିଲେ। ଆଉ ଠିକ୍ ସେତିକି ବେଳେ ସେଇ ରାସ୍ତା ଦେଇ ଅତିକ୍ରମ କରୁଥିଲେ ବରଗଡ଼ର ସାଂସଦ ସୁରେଶ ପୂଜାରୀ। ଆଉ ଦୁର୍ଘଟଣା ଦେଖି ଘଟଣାସ୍ଥଳରେ ହିଁ ଅଟକି ଯାଇଥିଲେ ଆଉ ସାହାଯ୍ୟର ହାତ ବଢ଼ାଇଥିଲେ। ଏବେ ଆପଣ ହିଁ ଚିନ୍ତା କରନ୍ତୁ, ଜଣେ ଜନପ୍ରତିନିଧି କିଭଳି ମୁହଁ ବୁଲାଇ ଦେଇଥାନ୍ତା, କିଭଳି ନ ଦେଖି ଚାଲି ଯାଇଥାନ୍ତା। ଭାରତୀୟ ଜନତା ପାର୍ଟିର ସାଂସଦ ସୁରେଶ ପୂଜାରୀ ମାନବିକତାର ପ୍ରମାଣ ଦେଇଛନ୍ତି। ସାଂସଦ ହୋଇ ମଧ୍ୟ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଜଣେ ପ୍ରକୃତ ନେତା ଏବଂ ଭଲ ମଣିଷର ପ୍ରମାଣ ଦେଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଘଟଣା ହେଉଛି ଅଇଁଠାପାଲି ଥାନା ଅନ୍ତର୍ଗତ କାମାକ୍ଷା ମନ୍ଦିର ନିକଟର। ମନ୍ଦିର ନିକଟରେ ରାସ୍ତା ପାରି ହେଉଥିବା ସମୟରେ ଜଣେ ବରିଷ୍ଠ ନାଗରିକଙ୍କୁ ଗାଡ଼ି ଧକ୍କା ଦେଇଥିଲା। ସେହି ସମୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବରଗଡ଼ ସାଂସଦ ଫେରୁଥିବା ବେଳେ ଏହି ଘଟଣା ଦେଖି ଗାଡ଼ି ଅଟକାଇବାକୁ ଡ୍ରାଇଭରଙ୍କୁ କହିଥିଲେ। ବରିଷ୍ଠ ବ୍ୟକ୍ତିଙ୍କୁ ଆହତ ଦେଖି କିଛି ଚିନ୍ତା ନକରି ତୁରନ୍ତ ତାଙ୍କୁ ନିଜ ଗାଡ଼ି ଭିତରେ ଭର୍ତ୍ତି କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ସାଂସଦ ଉପସ୍ଥିତ ରହି ତୁରନ୍ତ ତାଙ୍କୁ ବୁର୍ଲା ଭୀମସାରକୁ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ବରିଷ୍ଠ ନାଗରିକ ଜଣଙ୍କ ହେଉଛନ୍ତି ପ୍ରସନ୍ନ ମିଶ୍ର। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବ୍ୟକ୍ତି ଜଣଙ୍କ ରାସ୍ତା ପାରି ହେଉଥିବା ବେଳେ ହଠାତ୍ ସାମ୍ନାରୁ ଗାଡ଼ି ଆସିଯାଇଥିଲା ଏବଂ ତାଙ୍କୁ ଧକ୍କା ଦେଇଥିଲା। ଆଉ ସୌଭାଗ୍ୟବଶତଃ ସାଂସଦ ସୁରେଶ ପୂଜାରୀ ସେହି ସମୟରେ ସେହି ରାସ୍ତା ଦେଇ ଫେରୁଥିଲେ ଏବଂ ବିଳମ୍ବ ନ କରି ନିଜ ଗାଡ଼ିରେ ଆହତ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସାଂସଦଙ୍କ ଏହି ମାନବୀୟ କାର୍ଯ୍ୟକୁ ନେଇ ସବୁ ମହଲରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।